ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଦୁତି ଚାନ୍ଦ ପ୍ରତିଯୋଗିତା ପାଇଁ ଏଫ୍ଆଇ ଦ୍ୱାରା ମନୋନୀତ ହୋଇଛନ୍ତି ଦୌଡ଼ରାଣୀ। 25 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଦୁତି। 100 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେବେ ଦୁତି। ଆସନ୍ତା ସେପ୍ଟେମ୍ବର 27ରୁ ଦୋହାରେ ଅନୁଷ୍ଠିତ ହେବ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତା। ଦୁତି ଚାନ୍ଦ ମନୋନୀତ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ, ଯିଏକି ମୋତେ ଏତେ ୱାର୍ଲଡ ଲେବୁଲର କମ୍ପିଟିସନ୍ ପାଇଁ ସିଲେକ୍ସନ୍ ଦେଇଛନ୍ତି। ଆଉ ସେଥିପାଇଁ ତ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ପୁରା ଏ ବର୍ଷ 2019 ଯେତେକ ଇଭେଣ୍ଟ ଥିଲା, ସବୁ ମେଗା କମ୍ପିଟିସନ୍, ସବୁଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସବୁଥିରେ ମୋତେ ଭଲ ରେଜଲ୍ଟ ମଧ୍ୟ ଦେଇଥିଲି। ଆଉ ଯେମିତି ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଥିଲି 200 ମିଟର, ଆଉ ଇଟାଲୀରେ ମଧ୍ୟ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ଏଠି ଲକ୍ଷ୍ନୌରେ ମଧ୍ୟ ମାନେ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ଅନେକ ସଫଳତା ଅର୍ଜନ କରିଛି। ଆଉ ସବୁ ଲୋକ ଭାବୁଥିଲେ କି ଦୁତି ୱାର୍ଲଡ ଚାମ୍ପିଅନସିପ୍ ଯାଇପାରିବନି, କାରଣ ତାର କ୍ୱାଲିଫାଏ ହେଇପାରିନି। ଆମର ଯେଉଁ କ୍ୱାଲିଫାଏ ମାର୍କିଂ ଥିଲା 11.24, ସେଇଟାକୁ ମୁଁ କଭର୍ କରିନଥିଲି, କିନ୍ତୁ 11.26 କରିଥିଲି ଦୋହାରେ। ମୋର ସେଇ ଟାଇମିଂଟା ହିଁ ଥିଲା। ଆଉ ସେଇଟା ଯଦି ଟିକେ କ୍ୱେଶ୍ଚନ୍ କରିଥାନ୍ତି ତାହେଲେ ହେଇପାରିଥାନ୍ତା, ମୋର ମନରେ ଏଇ ଆଶଙ୍କା ଥିଲା। କିନ୍ତୁ ରାଙ୍କିଙ୍ଗ ହିସାବରେ ମୁଁ ପୁରା 45 ନମ୍ବରରେ ଚାଲୁଥିଲି। ଆଉ ପ୍ରଥମେ ଥିଲି 33 ନମ୍ବରରେ। ତାପରେ କମ୍ପିଟିସନ୍ ଯେହେତୁ ଆଉଟ୍ ଅଫ୍ କଣ୍ଟ୍ରି ମୋର ଥିଲା କରିବା ପାଇଁ ଜର୍ମାନୀରେ, ତ ଜର୍ମାନୀ ତ ମୁଁ ଯାଇପାରିଲିନି, ସେଥିପାଇଁ ମୋ ରାଙ୍କିଙ୍ଗ ତଳକୁ ଖସି ଆସିଲା। ତଥାପି ମୁଁ 45 ନମ୍ବରରେ ଥିଲି ଆଉ ସେଇ ରାଙ୍କିଙ୍ଗ ହିସାବରେ ମୋତେ କ୍ୱାଲିଫାଏ ଦିଆହେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଏତେ ବଡ଼ ମେଗା କମ୍ପିଟିସନ୍ ଯାଉଛି। ମୋର ମୂଳ ଲକ୍ଷ୍ୟ ରହିବ ସେଠି ଯାଇକି ଭଲ ବେଟର୍ ଟାଇମ୍ ଦେଇବା ଆଉ ଦେଶ ପାଇଁ ମେଡ଼ାଲ୍ ହାସଲ କରିବା।